ନମସ୍କାର, ଲୋକାଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ଥେରୁବାଲି ପଞ୍ଚାୟତର ଖେଦାପଡ଼ା ଗ୍ରାମରେ ମା ଦକ୍ଷିଣକାଳୀଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି ହେବାର ଦୀର୍ଘ 50 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ଭାବରେ ଚୋରର ଟେର ପାଇପାରି ନାହିଁ, ଯେଉଁ ଫଳରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ ଜାହିର କରିଛନ୍ତି। ସୂଚନା ଥାଉ କି, ଜାନୁଆରୀ 17 ତାରିଖରେ ଖେଦାପଡ଼ା ଗ୍ରାମର ମଧ୍ୟ ଭାଗରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ମାଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ, ଯଦ୍ୱାରା ମନ୍ଦିରର ପୂଜା ଅର୍ଚ୍ଚନା ଦୀର୍ଘ 50 ଦିନ ହେବ ବନ୍ଦ ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୋଲିସ ଅଧିକାରୀମାନେ ଗାଁକୁ ଆସି ଘଟଣାର ତଦନ୍ତ କରିଛନ୍ତି, କିନ୍ତୁ କୌଣସି ଦୁର୍ବୃତ୍ତକୁ ଧରିବାରେ ଏପର୍ଯ୍ୟନ୍ତ ସମର୍ଥ ହୋଇପାରିନାହାନ୍ତି। ତେଣୁ ଯଥାଶୀଘ୍ର ଚୋରକୁ ଧରି ମୂର୍ତ୍ତି ଉଦ୍ଧାର କରିବା ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ କ୍ୟାମେରା ସାମ୍ନାରେ ପୋଲିସ କିଛି ନ କହି ଘଟଣାର ତଦନ୍ତ ଅଧିକାରୀ ବଦଳି ହୋଇ ଚାଲି ଯାଇଛନ୍ତି। ଅନ୍ୟ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ ବୋଲି ଚାନ୍ଦିଲି ଥାନା ଡିଏସ୍ପି ସତ୍ୟ ବିକାଶ ଭୂୟାଁ କହିଛନ୍ତି। Bureau report, local news.